ଆଜି ଆମେ ଆମ OSRTCର ବସ୍ ପ୍ରାୟ 66ଟା ରୁଟ୍ରେ 96ଟି ବସ୍ ଯେଉଁ ଚଳପ୍ରଚଳ ଆରମ୍ଭ ଆଜି କରିବ, ଆଜିଠୁ ଆରମ୍ଭ ହେଲା। ଯେଉଁ ରୁଟ୍ରେ ଯିଏ ସେମାନେ ଦେଇଛନ୍ତି, ସେଥିରେ ବିଭିନ୍ନ ସହର, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ଯେଉଁଠିକି ସେମାନେ ସଂଯୋଗ କରିବା ପାଇଁ ଏଇ ବସ୍ ସେବା ଆଜିଠୁ ଆରମ୍ଭ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ଆଜିଠୁ ନିଆହେଲା। ହଁ, ସେମାନେ ଯେତିକି ସିଟ୍ ଅଛି ବସ୍ରେ ସେତିକି ସିଟ୍ରେ ବସିବେ, ଠିଆ ହେଇକରି କିଏ ଯିବେ ନାହିଁ ଏବଂ ସମସ୍ତେ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟ। ମାସ୍କଟା ବାଧ୍ୟବାଧକତା କରାହେଇଛି। ସମସ୍ତେ ଗାଡ଼ିରେ ବସିଲା ବେଳେ ମାସ୍କ ପିନ୍ଧିକିରି ବ୍ୟବହାର କରିବା ପାଇଁ ହିଁ ପଡ଼ିବ। ବସ୍ ସାନିଟାଇଜେସନ୍ ହେଇକିରି ଯିବ, ସାନିଟାଇଜେସନ୍ ହେଲା ପରେ ହିଁ ବସ୍ ଯିବ, ଏ ନିଷ୍ପତ୍ତି ହେଇଛି। ହଁ, ଆମ OSRTCର ଯେଉଁ 500 ପାଖାପାଖି ଯେଉଁ ଗାଡ଼ି ଅଛି, ସେଥିରେ ମ୍ୟାକ୍ସିମମ୍ ଗାଡ଼ି ସବୁ ଲାଗିଥିଲା ଏ ଶ୍ରମିକ ଭାଇ ଭଉଣୀମାନଙ୍କୁ ଯିଏ ନିଆ ଅଣା, ଏଥିରୁ ଯେଉଁ ଟ୍ରେନ୍ରେ ଆସୁଥିଲେ ସବୁ ସ୍ପେଶାଲ୍ ଟ୍ରେନ୍ରେ, ସେଥିରୁ ସବୁ ନିଆ ଅଣାରେ ସେ କାମରେ ବର୍ତ୍ତମାନ ସୁଦ୍ଧା ଲାଗିଛି। ଧୀରେ ଧୀରେ ଟିକେ ଯେଉଁ କମୁଛି ଶ୍ରମିକ ଭାଇ ଭଉଣୀମାନଙ୍କର ଯିବା ଆସିବା ଇଏ ଗୁଡ଼ାକ ଦେଖି, ବସ୍ ଯେଉଁ କିଛି ବସ୍ ସେଥିରୁ ବାହାରିଲା ପରେ ସେ ବସ୍କୁ ନେଇକି ରୋଡ଼ ଆରମ୍ଭ ହେଇଛି ଏବଂ ଅନ୍ୟ ବସ୍ ଗୁଡ଼ାକ ମଧ୍ୟ ଯେତେବେଳେ ବାହାରିବ ସେଥିରୁ ଅବ୍ୟାହତ ମାନେ ବାହାରିବ, ସବୁ ରୁଟ୍ରେ ପ୍ରାୟ ଯେଉଁ ଯେଉଁ ରୁଟ୍ରେ ଆମର ବସ୍ ଚାଲୁଥିଲା OSRTC ସବୁ ରୁଟ୍ରେ ଚାଲିବ। ତା ସାଙ୍ଗକୁ ପ୍ରାଇଭେଟ୍ ବସ୍ ଗୁଡ଼ାକ ମଧ୍ୟ ପ୍ରାୟତଃ ଆରମ୍ଭ କଲେଣି।
ବସ୍ ସେବା ସ୍ୱାଭାବିକ ହେଇଯିବ?
ସ୍ୱାଭାବିକ ତ ଅଛି, ଖାଲି ପାସେଞ୍ଜର ଟିକେ ଯିବା ଆସିବା ଇଏ ସଂଖ୍ୟା କମିଯାଇଛି ବୋଲି ଟିକେ ସମସ୍ୟା ହେଇଛି। ଧୀରେ ଧୀରେ ପାସେଞ୍ଜର ସଂଖ୍ୟା ବଢ଼ିଲେ, ଯେହେତୁ ଟ୍ରେନ୍ ଚାଲିଲାଣି, ରାଜ୍ୟ ଭିତରେ ସବୁ ଟ୍ରେନ୍ ଚଳପ୍ରଚଳ ଆରମ୍ଭ ହେଲାଣି, ବାହାର ଇଏରୁ ମଧ୍ୟ ଭାରତବର୍ଷରେ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଗଲାଣି। ଆଜି ଓଡ଼ିଶା ଭିତରେ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ ଆଜିଠୁ ହେଲା। ତେଣୁ ନିଶ୍ଚିତ ଭାବରେ ବସ୍ ଯାତ୍ରୀ ହେବେ ଏବଂ ବସ୍ ମଧ୍ୟ ସେ OSRTC bus, private bus ସବୁ ଠିକ୍ ଭାବରେ ଯିବା ଆସିବା କରିବ। ଟ୍ରେନ୍ ମଧ୍ୟ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ଯେଉଁମାନଙ୍କର କନଫର୍ମେସନ୍ ଟିକଟ୍ ହିଁ ନେଇକରି ଯିବେ, ମାସ୍କ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଏଇଟା ମଧ୍ୟ ଟ୍ରେନ୍ରେ ମଧ୍ୟ ଲାଗୁ କରାହେଇଛି। ନାଇଁ, ଇଏ ତ ନିଶ୍ଚିତ ଭାବରେ ବହୁତ ଦିନରୁ ମାନେ ଇଏର ୟା ପାଇଁ ଲୋକଙ୍କର ଆବେଗ ୟା ଉପରେ ଥିଲା ଯେ ୟାକୁ ଆମ ରାଜ୍ୟର ମାନ୍ୟତା ଦିଆଯାଉ ବୋଲିକିରି। ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ରେ ଆଣିକିରି ତାକୁ ମାନ୍ୟତା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, 4.5 କୋଟି ଓଡ଼ିଆ ଲୋକମାନେ ବସବାସ କରୁଥିବା, ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ଆମ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଆନନ୍ଦ କଥା। ନାଇଁ, ସେଇଟା ତ I&PR department ସବୁ ଡିଟେଲ୍ସ ତାକୁ ୱାର୍କଆଉଟ୍ କରିବ, କେତେ ସମୟ ଭିତରେ ସେ ସୀମିତ ରହିବ। ସବୁ ଗୀତ ଯାହା ଅଛି, ବନ୍ଦେ ଉତ୍କଳ ଜନନୀଙ୍କର ସବୁଜ ଗୀତ ତ ନିଶ୍ଚିତ ଭାବରେ ଗାଇବାକୁ ହେବ। ତା ଭିତରେ ସେମାନେ ସେ ନିର୍ଦ୍ଧାରଣ କରିବେ। ନାଇଁ, କିଛି ନାହିଁ। ତାଙ୍କର ଦଳର ଦଳୀୟ ତାଙ୍କର ଯେଉଁ ଇଏ ବର୍ଷ ପୂର୍ତ୍ତିର ଗୋଟେ ଅବସରରେ ସେମାନେ କରୁଛନ୍ତି, କରିବେ। ଯେକୌଣସି ଦଳ କରିବା କରନ୍ତି ପ୍ରାୟ, ସେମିତି ସେ କରୁଛନ୍ତି। କରୋନା ପାଇଁ ତ ଟିକେ ରେଷ୍ଟ୍ରିକ୍ସନରେ ନିଶ୍ଚିତ ଭାବରେ କରାଯିବା ଉଚିତ। କରୁଛନ୍ତି ମଧ୍ୟ, କରୁଥିବେ ମୋର ବିଶ୍ୱାସ, ଏବଂ କରୁଛନ୍ତି, କରିବା କଥା। ନାଇଁ, କିଛି ଫରକ ତ ନାହିଁ। ଫରକ କଥା କ'ଣ ଅଛି? କିଛି ନାହିଁ। ଯିଏ ଯାହା ଯାହା କରିଛି। କୌଣସି ପ୍ରଭାବର ଏଠି ପ୍ରଶ୍ନ ଉଠୁନାହିଁ। ବିଜେଡ଼ି ବିଜେଡ଼ିର କାମ କରୁଛି, ସେମାନେ ତାଙ୍କର କାମ କରୁଛନ୍ତି, କରିବେ। ଏବଂ ତାଙ୍କର ପ୍ରଚାର ପ୍ରସାର ଯେତେ କରିବା ପାଇଁ ଯେତେବେଳେ ବର୍ଷେ ପୂର୍ତ୍ତି ହେଇଛି, ଏ ସ୍ୱାଭାବିକ ଭାବରେ ହୁଏ, କରୁଛନ୍ତି, କରିବେ, ଆଉ କ'ଣ ଅଛି।